ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନରେ ଥିବା ଆର୍ଆଇ ଅଫିସ୍ ଆଗରେ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା। ସେଠାକାର ଗ୍ରାମବାସୀମାନେ ଆର୍ଆଇ ଅଫିସ୍ ଘେରାଉ କରିଥିଲେ। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ଖନ୍ତାପଡ଼ା ଆର୍ଆଇ ଏକ ଭୁଲ ତଥ୍ୟ ପ୍ରଦାନ କରିଥିବା ଯୋଗୁଁ ଗ୍ରାମବାସୀମାନେ ଆର୍ଆଇ ଅଫିସ୍ ସମ୍ମୁଖରେ ଉତ୍ତେଜନା କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖନ୍ତାପଡ଼ା ଗାଁର ଦୁଇଟି ପୋଖରୀ ସେହି ଗ୍ରାମରେ ଏକ ବ୍ୟକ୍ତି ଲିଜ୍ରେ ନେଇ ଆସୁଥିବା ବେଳେ ଠିକ୍ ସମୟରେ ଗାଁ କମିଟିକୁ ଲିଜ୍ ଟଙ୍କା ଦେଇନଥିବା ବେଳେ ଗାଁର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଠିକ୍ ଭାବେ ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏବଂ ଲିଜ୍ ନେଇଥିବା ବ୍ୟକ୍ତି କିଛି ଗ୍ରାମବାସୀଙ୍କ ନାମରେ ଉପଜିଲ୍ଲାପାଳଙ୍କ ଅଫିସରେ ମିଛ ଅଭିଯୋଗ କରିଥିବା ବେଳେ ଉପଜିଲ୍ଲାପାଳ ତଦନ୍ତ ପାଇଁ ଖନ୍ତାପଡ଼ା ଆର୍ଆଇ ଅଫିସକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଖନ୍ତାପଡ଼ା ଆର୍ଆଇ ଶ୍ରୀ ସେଠୀ ମଧ୍ୟ ଭୁଲ ତଥ୍ୟ ପ୍ରଦାନ କରିଥିବା ଯୋଗୁଁ ଗ୍ରାମବାସୀମାନେ ଆଜି ତାଙ୍କ ଅଫିସ ସମ୍ମୁଖରେ ଉତ୍ତେଜିତ ହୋଇଥିବାର ଦେଖିବାକୁ ମିଳିଛି। ଏବେ ଗ୍ରାମବାସୀମାନଙ୍କ ଦାବି ଯେ ଏହି ମାମଲାରେ ସଠିକ୍ ଭାବରେ ଉପରିସ୍ଥ ଅଧିକାରୀ ତଦନ୍ତ କରି ଗ୍ରାମବାସୀମାନଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି।
ଅର୍ଡର ଦେଇଛି ଆପଣଙ୍କୁ, ଆପଣ ନିଜେ କୁହନ୍ତୁ ସେତେବେଳେ। ଆମେ ରାଗିବା ମାନେ ଆପଣ କୁହନ୍ତୁ କେତେବେଳେ ସବ୍ କଲେକ୍ଟର ଆପଣଙ୍କୁ, ଆପଣ କୁହନ୍ତୁ କେତେବେଳେ କୁହନ୍ତୁ।
ପାଟିତୁଣ୍ଡ କରୁଛନ୍ତି କ'ଣ ଉଦ୍ୟୋଗ ମାନେ କ'ଣ?
ଆର୍ଆଇ ଅଫିସ୍ ଆଗରେ ଆଜି ଗୋଟେ ଦେଖିବା ପାଇଁ ମିଳିଛି।
ଆକ୍ଚୁଆଲି ଖନ୍ତାପଡ଼ା ଗାଁର ତାଙ୍କର ଦୁଇଟା ପୋଖରୀକୁ ନିଲାମ ଦେଇଥିଲେ, ଲିଜ୍ରେ ଦେଇଥିଲେ ଜିତେନ୍ଦ୍ର ଦାସକୁ। ସେ ଏଗନେଷ୍ଟରେ ସିଏ ଗୋଟେ କ୍ରିମିନାଲ ମିସକେସ୍ କରିଛନ୍ତି ସବ୍ କଲେକ୍ଟର ସାର୍ଙ୍କ ଅଫିସରେ। ତ ତାର ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା, ଯାହାର ଇନକ୍ୱାରି ରିପୋର୍ଟ ଦିଆହେଇଛି, ସେମାନେ ସେଥିରେ ସାଟିସ୍ଫାଏଡ଼ ନୁହନ୍ତି। ସେ କହୁଛନ୍ତି କି ତାଙ୍କ ହିସାବରେ ଲେଖିବାକୁ, କିନ୍ତୁ ଆମର ଯାହା ଅଛି ସରକାରୀ ନିୟମ ହିସାବରେ ଆମେ ଇନକ୍ୱାରି କରିକି ରିପୋର୍ଟ ଦେଇଛୁ। ତହସିଲ ଅଫିସରେ ମଧ୍ୟ ଶୁକ୍ରବାର ଦିନ ଦେଇଛି। ଏଇଟା ହେଉଛି ତାଙ୍କର ଯେଉଁ କେସ୍ରେ ମୋତେ ଦିଆଯାଇଥିଲା ଇନକ୍ୱାରି କରିବା ପାଇଁ, ତା ରିପୋର୍ଟଟା କରୁଛି। ସେମାନେ ସେଥିରେ ସାଟିସ୍ଫାଏଡ଼ ନୁହଁ, ସେଇଥିପାଇଁ ସେମାନେ ଉତ୍ତେଜିତ ହେଉଛନ୍ତି ଏଠି। ଆଉ
ସୁରେଶ କୁମାର ନାୟକ।
ଟିକେ ଆଉ ଥରେ।
ମୁଁ ସୁରେଶ କୁମାର ନାୟକ, ଖନ୍ତାପଡ଼ା ଗ୍ରାମର ହେଉଛି ସେକ୍ରେଟାରୀ।
ଆଜି ସାର୍ ଆର୍ଆଇ ଅଫିସ୍ ଆଗରେ କ'ଣ ପାଇଁ ଏମିତି ଉତ୍ତେଜନା ଦେଖିବା ପାଇଁ ମିଳିଥିଲା?
ଆମର ଗୋଟେ ଭୁଲ ବୁଝାମଣା, ଆମର ଗୋଟେ ଗାଁର ପିଲାଟେ ଆମକୁ ତାକୁ ଦିଆଯାଇଥିଲା ପୋଖରୀ ଲିଜ୍ରେ, କିନ୍ତୁ ସେ ଲିଜ୍ ଠିକ୍ ଆମର ପଇସା ପତ୍ର ଦେଉନାହିଁ ବୋଲି ଆମର କୌଣସି କାର୍ଯ୍ୟକ୍ରମ ଗାଁରେ ହେଇପାରୁନି। ଆମ ସେ ଯେଉଁ ପୋଖରୀ ଦୁଇଟା ଲିଜ୍ ଦିଆକି ଗାଁର ଯେତିକି ଉନ୍ନତିମୂଳକ କାର୍ଯ୍ୟ କରାହୁଏ, କିନ୍ତୁ ଯିଏ ତାକୁ ପୋଖରୀ ନେଲା, କିନ୍ତୁ ଠିକ୍ ଟାଇମ୍ରେ ପଇସା ପତ୍ର ଦେଲା ନାହିଁ, ଆମକୁ ହଇରାଣ କରି ଚାଲିଲା। ତାପରେ ଆମକୁ ସବୁ ଗାଁ ଲୋକମାନଙ୍କୁ ସେ ପୁରା କୋର୍ଟକୁ ଟାଣିଲାଣି, ମିଛ ସାକ୍ଷୀ ଦେଇକି ସବୁ କୋର୍ଟ ଟାଣି ନେଇଛି, ପୁରା ଥାନାକୁ ଦେଉ। ତେଣୁ ଯାହାପରେ ଆମେ ଆସି ଏଠି ଆମର ସବ୍ କଲେକ୍ଟର ଗୋଟେ ଇନକ୍ୱାରି ପାଇଁ ପଡ଼ିଥିଲେ ଆର୍ I office କି, ଆର୍ I sir ମଧ୍ୟ ଭୁଲ ରିପୋର୍ଟ ଆମ ନାଁରେ ଲେଖିଦେଇଥିଲେ, ଯାହାପରେ ଆମେ ଆର୍ I ସାର୍ଙ୍କୁ ଆଜି ଘେରୁଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି ତାର?
ଆମେ ନ୍ୟାୟ ଚାହୁଁଛୁ, ଆମ ଖନ୍ତାପଡ଼ା ଗ୍ରାମବାସୀ ପୁରା ନ୍ୟାୟ ଚାହୁଁଛୁ, ପୁରା ନ୍ୟାୟ।
ପରିଚୟଟା?
ମୋ ନାଁଟା ହେଉଛି ବସନ୍ତ କୁମାର ପଣ୍ଡା, ମୋ ଘର ଖନ୍ତାପଡ଼ା।
ଆଜି ଯେଉଁ ଖନ୍ତା ଆର୍ଆଇ ଅଫିସ୍ ଆଗରେ ଉତ୍ତେଜନା ଦେଖିବାକୁ ମିଳୁଛି, କ'ଣ ରହିଛି ଏହାର କାରଣ?
ୟାର କାରଣ ବିଶେଷ ଆଜ୍ଞା ଯେ ଆମ ଖନ୍ତାପଡ଼ା ଗାଁର ଦୁଇ ଗୋଟି ପୋଖରୀ ସେ ଜିତେନ୍ଦ୍ର ଦାସଙ୍କୁ ଦିଆହେଇଥିଲା ଏବଂ ରିଜୁଲେସନ୍ 194 ମୁତାବିକ ତାର ବର୍ଷର ପ୍ରଥମରୁ ସେ 48,000 ଟଙ୍କା ପେମେଣ୍ଟ କରିବ ଏବଂ ବର୍ଷ ସାରା ସେ ଗୋଟିଏ ବର୍ଷ ପାଇଁ ନିଲାମ ନେବ। ଏହି ପ୍ରକାର 3 ବର୍ଷର ନେବ। 3 ବର୍ଷର ପ୍ରଥମ ବର୍ଷରୁ ଆଗେ ପେମେଣ୍ଟ କରିବ। ଆଗରୁ 4/7/2021ରୁ ଆରମ୍ଭ ହେଲା, 4/7/2023 ସୁଦ୍ଧା ସରିବ। 4/7/21ରୁ 2022, 23, 24, ତାର 24 ଲାଷ୍ଟ ହେଉଛି, 23 ସୁଦ୍ଧା ସେ ପେମେଣ୍ଟ କରିଦେବ, 24 ପର୍ଯ୍ୟନ୍ତ ସେ ତାର ନେବ। କିନ୍ତୁ ସାର୍, ସେ ପ୍ରଥମ ବର୍ଷ ପେମେଣ୍ଟ କଲା, ପୋଖରୀ ନେଲା। ଦ୍ୱିତୀୟ ବର୍ଷର ପେମେଣ୍ଟ ଅଧା କଲା, ପୋଖରୀ ଆଉ ଦେଲା ନାହିଁ ପଇସା। ଜାଗର ବେଳକୁ ତ କଣ୍ଡିସନ୍ କଲା ସେ ଆମକୁ ପଇସା ଦେବ ବୋଲିକି, କିନ୍ତୁ ଆଉ ପଇସା ଦେଲା ନାହିଁ। ସେ ପୁନର୍ବାର ସେ ଆମକୁ କହିଲା ଯେ ଜାଗର ବେଳକୁ ମୁଁ ଦେମି, ଦେଲା ନାହିଁ। ତେଣୁ ଆମେ ଏଇ ଥାନାର ଆଶ୍ରୟ ନେଲେ। ଆମେ ଥାନାର ଆଶ୍ରୟ ନେବାର ଥାନାର ଆମକୁ ଡାକିକି ସେ ବାବୁମାନେ ପୁଣି ପଚାରିଲେ, ଆଜ୍ଞା ଆପଣ ପଇସା କାହିଁକି ପାଇନାହାନ୍ତି? ମୁଁ କହିଲି ଏଇ ପ୍ରକାର ଆମର କଣ୍ଡିସନ୍ ହେଇଥିଲା, ଆମକୁ ଆଜ୍ଞା ସେ ପଇସା ଦେଉନାହିଁ, ଆମେ କ'ଣ କରିବା?
ଆର୍ଆଇଙ୍କର ଭୂମିକା?
ଆର୍ଆଇଙ୍କର ଭୂମିକା କ'ଣ?
ଆର୍ଆଇଙ୍କର ଭୂମିକା ଏଇଥିପାଇଁ ଆସିଲା ଯେ ତୃତୀୟ ବର୍ଷର ପଇସାଟା ସେ ସମ୍ପୂର୍ଣ୍ଣ ଆକାର ଦେଲା ନାହିଁ, ନ ଦେଇକି ଆମ ମିଟିଂ ପତ୍ରକୁ ବି ଗଲା ନାହିଁ। ମିଟିଂକୁ କାଟି ଦେଇକି ସେ ଯାଇକି କ'ଣ କଲା ନା ସବ୍ କଲେକ୍ଟରଙ୍କ ଅଫିସରେ ସବୁ 145 କଲା।
ଆର୍ଆଇ ସାର୍ ଗଲେନି ନା କିଏ ଗଲେନି?
ନାଇଁ ଆଜ୍ଞା, 145 ଯେତେବେଳେ କଲା, ଆମେ ସେତେବେଳେ ସବ୍ କଲେକ୍ଟରକୁ ଯାଇକି ମିଟ୍ କଲେ। ସବ୍ କଲେକ୍ଟର କହିଲେ ଯେ ତାହେଲେ ମୁଁ ତହସିଲଦାରଙ୍କୁ ଇନକ୍ୱାରି ପାଇଁ ପଠାଉଛି, ଇନକ୍ୱାରି ହେବ, ଆପଣ ଯାହା ଜଣେଇବେ। ସେଠି ସବ୍ କଲେକ୍ଟର ଅଫିସରେ ସେ ଜଣେଇଲା ଯେ ଆମକୁ ପଇସା ଦେଇଛି ବୋଲି। ସବ୍ କଲେକ୍ଟର କହିଲେ ନିଜେ, କହିଲେ ତମେ 5 ଲକ୍ଷ ଟଙ୍କାର ସେ ମାଛ ଧରି ନେଲେ, ତୁମେ 45 48 ହଜାର ଟଙ୍କା ତୁମେ ଦେଇପାରିଲନି? ଏଇ ସାଧାରଣ କଥାଟା।
ଚାହୁଁଛନ୍ତି କ'ଣ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛେ, ଆମର ନ୍ୟାୟ ଚାହୁଁଛେ। ଆମର ନ୍ୟାୟଟା କ'ଣ ସେ ଆମକୁ ପଇସା ନ ଦେଇକି ଏଇ ଯେଉଁ ହଇରାଣ ହରକତ କରୁଛୁ, ଏ ଏହାର ବିହିତ ହେଉଛୁ ପ୍ରତିକାର ଯେମିତିକା ଉଚ୍ଚ କର୍ତ୍ତୃପକ୍ଷ କରନ୍ତୁ।
ଏନେଇକି ଯେଉଁ ଆପଣ ଆର୍ଆଇ ସାର୍ଙ୍କୁ ଆଜି ଜଣେଇଲେ, ଆର୍ଆଇ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି?
ବାଲେଶ୍ୱରରୁ ଉପେନ୍ଦ୍ର ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।